Reporters Today, Odisha's fastest growing web news channel.
ପାରାଦୀପ ବେଥାନୀ କନଭେନ୍ଟ ସ୍କୁଲ ଜଗୁଆଳିର ସନ୍ଦେହ ଜନକ ମୃତ୍ୟୁ ଘଟିଛି। ଦୀର୍ଘ 15 ବର୍ଷ ହେବ ପାରାଦୀପର ବେଥାନୀ କନଭେଣ୍ଟ ସ୍କୁଲରେ ଦୀନବନ୍ଧୁ ପାତ୍ର ଜଗୁଆଳି ଭାବେ କାମ କରିଆସୁଥିଲେ। ତେବେ କିଛି ଦିନ ତଳେ ସେ ଛୁଟିରେ ଗାଁକୁ ଯାଇଥିଲେ। ଗତକାଲି ଗାଁରୁ ଫେରିବା ପରେ ଆଜି ସକାଳେ ସ୍କୁଲ ପରିସରରେ ଥିବା ସାଇକେଲ ଷ୍ଟାଣ୍ଡରେ ଦୀନବନ୍ଧୁଙ୍କୁ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ତାଙ୍କୁ 18 ବାଙ୍କି ମେଡିକାଲକୁ ନିଆଯାଇଥିଲେ ମଧ୍ୟ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବାର ଡାକ୍ତର ପ୍ରକାଶ କରିଛନ୍ତି। ତେବେ ଦୀନବନ୍ଧୁଙ୍କୁ ସ୍କୁଲର ପ୍ରିନ୍ସିପାଲ 8 ଘଣ୍ଟା ବଦଳରେ 12 ଘଣ୍ଟା ଏବଂ 18 ଘଣ୍ଟା ଖଟାଉଥିବା ବେଳେ ବିଭିନ୍ନ ସମୟରେ ମାର୍କେଟିଂ କରାଇବା ସହ ମାନସିକ ନିର୍ଯାତନା ଦିଅନ୍ତି ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। କ୍ଷତିପୂରଣ ବାବଦକୁ 20 ଲକ୍ଷ ଟଙ୍କା ସହ ପରିବାରରୁ ଜଣକୁ ସ୍କୁଲରେ ନିଯୁକ୍ତି ଦାବି କରିଛନ୍ତି। ଏନେଇ ପାରାଦୀପ ମଡେଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କେଉଁ କାରଣରୁ ଦୀନବନ୍ଧୁଙ୍କ ମୃତ୍ୟୁ ଘଟିଛି ସେ ନେଇ ତଦନ୍ତ ଆରମ୍ଭ କରିଛି।
କରିଥିଲେ ବେଥାନୀ କନଭେନ୍ଟ ସ୍କୁଲରେ। ବାପା ଯାଇଥିଲେ ଗାଁକୁ। ପ୍ରିନ୍ସିପାଲ୍ ଫୋନ୍ କରିକି କହିଲେ, ଶୀଘ୍ର ଆସ, ଯଦି ଶୀଘ୍ର ନ ଆସିବ ଆଉ ଡ୍ୟୁଟି ଦିଆହେବନି। ବାପା ତରବରି ସ୍କୁଲକୁ ଆସିଲେ। ତାପରେ ଆସିଲା ବେଳକୁ ଆଜି ଶୁଣିଲୁ ଯେ କ'ଣ ତାଙ୍କୁ ଡେଥ୍ ହେଇଛି। ଭୁବନେଶ୍ୱର ଯାଇଥିଲେ, ଭୁବନେଶ୍ୱରରୁ ଫେରିଲା ବେଳେ କାମ ସାରିକି ଆସିଲେ, ତାପରେ ମାମୁଁ ଛାଡ଼ିଦେଲି ଗଲେ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।